ଆମେ କଲୋନିଆଲ ପୋଲିସ ନାହିଁ, ଏଇଟା ଲୋକଙ୍କର ପୋଲିସ। ତ ନର୍ମାଲ
ଏଇଟା ସତରେ ଲୋକଙ୍କର ପୋଲିସ ତ?
ମୁଁ ଏଇଟା ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏବେ ବି ଆମର ପୋଲିସ ଲୋକଙ୍କର ଟ୍ରେନିଂ ଯୋଉ ହଉଛି, ତାଙ୍କୁ କ'ଣ ଟ୍ରେନିଂ ଦିଆଯାଉଛି? ତାଙ୍କୁ ଟ୍ରେନିଂ ଦିଆଯାଉଛି ଯୋଉ ଚୋରକୁ କେମିତି ଧରିବା, କେସ୍ କେମିତି ଇନଭେଷ୍ଟିଗେଟ୍ କରିବା। ବଟ୍ ଆପଣ ଜାଣିବେ, ଏ ସୋସାଇଟିରେ 95ରୁ ମୋର୍ ପିପଲ୍ ଭଲ ଲୋକ ଅଛନ୍ତି और ଅଳ୍ପ ଲୋକ ଅଛନ୍ତି ଯୋଉ ବଦମାସ ଲୋକ ଅଛନ୍ତି।
ଯୋଉମାନେ ଖରାପ।
କିନ୍ତୁ ଆମକୁ ଟ୍ରେନିଂ କରାଯାଏ ସେ 5% ଲୋକଙ୍କୁ ଫୋକସରେ ରଖିକିରି। ତ ସେଇଟା ଆମର ସବୁ ସିଷ୍ଟମରେ ସେମିତି ପୋଲିସିଂ ସିଷ୍ଟମଟା ଡିଜାଇନ ହେଇଛି ଏ 5% ଲୋକଙ୍କୁ ଆଖିରେ ରଖିକିରି।
ଆଖିରେ ରଖିବା।
ଆଉ 95% ଲୋକଙ୍କୁ ଯୋଉ ସେବା ଦେବା କଥା, ସର୍ଭିସ ଦେବା କଥା, ତାର ଯେକୌଣସି ଭୟ ଆସିଲେ ଆମ ପାଖକୁ ସେ କେମିତି ବିନା ଭୟରେ ଆସିକି କହୁ, ସେଥିରେ ଆମର ଇନଭେଷ୍ଟମେଣ୍ଟଟା ଅଧିକା ରହିବା କଥା।
ଅଧିକ ରହିବା
କିନ୍ତୁ ଆସ୍ତେ ଆସ୍ତେ ବଢ଼ି ବଢ଼ି ଆସୁଛି। ଆମେ ପେସିମିଷ୍ଟିକ ହବା କଥା ନାହିଁ। ସେ ଚେଞ୍ଜର ସେ ଡାଇରେକ୍ସନ ନେଲାନି। ଏ ଯୋଉ ନୟା ଲସ୍ ଅଲସୋ ଭିକ୍ଟିମ୍ ସେଣ୍ଟ୍ରିକ ହଉଛି, ସିଟିଜେନ ଫ୍ରେଣ୍ଡଲି ହଉଛି, ସେ ଡାଇରେକ୍ସନ ନେଲାନି ସିଷ୍ଟମ, କିନ୍ତୁ ସେ ଷ୍ଟେବଲାଇଜ ହେଇକିରି ସେ ଯୋଉ 95% ଲୋକଙ୍କୁ ଫୋକସ୍ ଦେଇକିରି ସର୍ଭିସ ଦେବାର ଆମକୁ ବହୁତ ଦୂର ଯିବାର।
ମ୍ୟାଡାମ, ଆପଣଙ୍କର IPS କ୍ୟାରିୟରରେ ଏମିତି କେବେ ଇନସିଡେଣ୍ଟ ହେଇଛି ଆପଣଙ୍କର 25 ବର୍ଷର କ୍ୟାରିୟରରେ ଫାଷ୍ଟରୁ ଯେ ଜଣେ କାହାକୁ ଆପଣ ଧରିଛନ୍ତି ଯେ ଇଏ ଭୁଲ କାମ କରୁଛି ଆଉ ଆପଣ କହିଛନ୍ତି ଯେ ଆପଣ ଭୁଲ କରୁଛନ୍ତି, କରିଛନ୍ତି କେତେବେଳେ?
ନାଇଁ, ବହୁତ ଇନଷ୍ଟାନ୍ସେସ୍ ହେଇଛି। ମୁଁ କହିବି ନାହିଁ କି ସବୁ 100% ଠିକରେ ହେଉଛି, ବଟ୍ ମୋତେ ସବୁବେଳେ ଲାଗେ କି ଲିଡରସିପ୍ର ଇନଷ୍ଟ୍ରକ୍ସନ୍ ଆଣ୍ଡ ଲିଡରସିପ୍, जो लीडर ଅଛନ୍ତି, ଫର ଏକ୍ସାମ୍ପଲ ଜିଲ୍ଲାରେ ଯୋଉ ଅଛି SP is the senior most leader, ଯାହାର ଅଣ୍ଡରରେ ସବୁ ସିଷ୍ଟମ କାମ କରୁଛି। ସେ ଯଦି ଠିକ ଠାକ ଅଛି ତ ଭୁଲ କାମ କରିବାର ଚାନ୍ସେସ୍ ବହୁତ କମ୍।
ବହୁତ କମ।
फिर भी କିଏ କିଏ ଚେଷ୍ଟା କରିପାରେ और ସେ ମେସେଜିଂଟା କ୍ଲିୟର ଅଛି ତ ସବୁ ସେ ଯୋଉ ଭଲ ବାଟକୁ ଆସିବେ, ସେମିତି କିଛି ନାହିଁ। और ଭୁଲ ଯୋଉ କରୁଛି ସେଟା we have taken people to task also. ସେଟା ସବୁ ସମସ୍ତେ କରନ୍ତି। ଯୋଉମାନେ ଭୁଲ
ମ୍ୟାଡାମ, ଟିକେ ଫେରିଯିବା ଆପଣଙ୍କ ଲାଇଫକୁ। ଆପଣ ତ କହିଲେ ଯେ ଆପଣଙ୍କର ଯିଏ ସେତେବେଳେ ଯାହାଙ୍କ ସହିତ ରିଲେସନସିପରେ ଥିଲେ, ସେ ଆପଣଙ୍କୁ ଏନକରେଜ କଲେ। ଏଜ୍ କେତେ ହେଇଥିଲା ଆପଣଙ୍କୁ ସେତେବେଳେ, ଯେତେବେଳେ ଆପଣ ପ୍ରିପାରେସନ ଆରମ୍ଭ କଲେ?
ଆକ୍ଚୁଆଲି ମୋର ଭାଗ୍ୟ ଭଲ ଅଛି, ମୁଁ ପୋଷ୍ଟ ଗ୍ରାଜୁଏସନ ସାରିକିରି
ସାର୍ ଦେଇଥିଲେ। ମାନେ 22 ବର୍ଷ ହେଇଥିବ ଆପଣ।
ଜର୍ଣ୍ଣାଲିଜମ କଲି और ପ୍ରିପାରେସନ ହେଇକିରି मेरा ଫର୍ଷ୍ଟ ଚାନ୍ସରେ मेरा ଫର୍ଷ୍ଟ ଚାନ୍ସରେ କ୍ଲିୟର ହେଇଗଲା।
ଫର୍ଷ୍ଟ ଚାନ୍ସରେ ହେଇଗଲା? ମାନେ ପ୍ରିଲିମ, ଭାଇବା ସବୁ, ମେନ୍ସ, ଭାଇବା ସବୁ ହେଇଗଲା।
ପ୍ରିଲିମ, ମେନ୍ସ, ଏଇଟା ଫର୍ଷ୍ଟ ଚାନ୍ସରେ। ଭାଗ୍ୟ ଭଲ ଥିଲା ତ मेरा ପ୍ରିପାରେସନ ଆରମ୍ଭ କଲି। ମୁଁ ପ୍ରିଲିମ୍ସ ଦେଲି, ମେନ୍ସ ଦେଲି, ଇଣ୍ଟରଭ୍ୟୁ ଦେଲି, ଏମିତି ଭାଗ୍ୟ ଭଲ ଥିଲା, ପଳେଇ ଆସିଲି।
ଆପଣ ସ୍କୁଲ ବେଳୁ କଣ ବହୁତ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ଥିଲେ? ଗୋଟେ ଥରରେ କେମିତି ହେଇଗଲା?
ବିଲକୁଲ ନାହିଁ। और ଏଇଟା ଆମର ଗୋଟେ ମିଥ୍ୟା ଧାରଣା that civil services is only for people who are like always scoring very high marks. ମତେ ଲାଗେ କି ଯୋ ସିଭିଲ ସର୍ଭିସ ପାଇଁ ଏତେ ଗୋଟେ brilliance is not required, କି what is required is a service orientation, what is required is like a commitment to social service little bit. I'll not say that bureaucrats have to be like doing social work all the time, but say social service orientation ରେ ଲୋକ ଗୁଡ଼ା better କରିବେ rather than brilliant people ଯୋଉମାନେ competitive ହେଇକିରି ପୁରା ଲାଇଫ ସାରା first rank, second rank, third rank ପାଇଁ ଚେଷ୍ଟା କରୁଛି, ସେମାନଙ୍କର ଅନ୍ୟ ଲୋକଙ୍କ ପ୍ରତି ଚିନ୍ତା କମ୍ ଥାଏ ବୋଲିକି ମତେ ଲାଗେ। ଯୋଉମାନେ ଟିକେ ବ୍ୟାକ୍ ବେଞ୍ଚର୍ସ ଅଛି ୟା ସମସ୍ତଙ୍କ ସାଙ୍ଗରେ ମିଶୁଛି, ସେମାନଙ୍କର ଅନ୍ୟ ଲୋକଙ୍କର, ଅନ୍ୟ ପିଲାମାନଙ୍କର ଇଣ୍ଟରାକ୍ସନରୁ ବି ବହୁତ ଲାଇଫ ଏକ୍ସପିରିଏନ୍ସ
ତାହେଲେ ଆପଣ ଆଜି କହିବେ ତ ବ୍ୟାକ୍ ବେଞ୍ଚର୍ସ ମାନେ ବି IPS ଆଉ IAS ହେଇପାରିବେ?
will make out to be Better IAS and IPS officers. Without doubt.
Okay, ବହୁତ ବଢିଆ ଲାଇନ ଯେ ବ୍ୟାକ୍ ବେଞ୍ଚର୍ସ ମାନେ ବେଟର IAS, IPS ହେଇପାରିବେ, ନାଇଁ କି?
Absolutely.
Ma'am, ଆପଣ କଣ ବ୍ୟାକ୍ ବେଞ୍ଚର୍ସ ଥିଲେ ସ୍କୁଲରେ?
Absolutely.
Back benchers ଥିଲେ?
କେବେ ଏମିତି କ୍ଲାସରେ ଫର୍ଷ୍ଟ, ସେକେଣ୍ଡ ୟା ଥର୍ଡ କେବେ ବି ଆସିନାହିଁ।
କେବେ ବି ଆସିନାହାନ୍ତି?
But you have to again remember, when I decided that I have to prepare and I cleared the civil services in my first attempt, maybe also because ki my reading habit was there and I used to read a lot apart from the class textbooks, but was never competitive.
ହଁ ହଁ
But ଯଦି ଗୋଟେ average intelligence ର ଗୋଟେ ଷ୍ଟୁଡେଣ୍ଟଟା ଯଦି ସିଭିଲ ସର୍ଭିସ ପ୍ରିପେୟାର କରିବା ପାଇଁ ଚାହୁଁଛି, I will say that UPSC is also for them.
ସେ ପାଇପାରିବ।
ପାଇପାରିବେ।
ବାପା ମା ମାନେ।
ସ୍ୱପ୍ନ ଦେଖନ୍ତି ଯେ ମୋ ପୁଅ କିମ୍ବା ଝିଅ IAS, IPS, IRS, IFS ବନନ୍ତୁ। ଇଣ୍ଡିଆର ଷ୍ଟାଟିଷ୍ଟିକ୍ସ କହୁଛି ଯେ ଇଣ୍ଡିଆର 40%ରୁ ଅଧିକ ବାପା ମା ଚାହାନ୍ତି ଯେ ମୋ ପୁଅ କିମ୍ବା ଝିଅ UPSC qualify କରୁ ଆଉ IAS, IPS, IRS ବନୁ। କିନ୍ତୁ ସଂଖ୍ୟା ତ ଏତିକି, ପ୍ରତିବର୍ଷ 8 ଲକ୍ଷ 9 ଲକ୍ଷ ଲୋକ ବହୁତ ପ୍ରିପେୟାର କରନ୍ତି। ମ୍ୟାଡ଼ାମ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସ୍କୁଲ ବେଳୁ ପ୍ରେସର ପଡ଼େ ଯେ ଭଲସେ ପଢ଼, ଭଲ ମାର୍କସ ରଖ, ଭଲ ମାର୍କସ ରଖିଲେ ବହୁତ କିଛି ହବ। ଆପଣ ଟିକେ କହିଦେବେ କି, ଆପଣ ତ IPS officer ହେଇସାରିଲେଣି, ଆପଣ ସ୍କୁଲରେ କେତେ ମାର୍କସ ରଖୁଥିଲେ?
ମୁଁ ବହୁତ କମ୍ ମାର୍କସ ରଖୁଥିଲି।
ହଁ, ବହୁତ ଏକ୍ସାମ୍ପଲ ହବ ଆପଣ ଆପଣଙ୍କ ମାର୍କସ କହିଲେ।
ନାଇଁ, ମୁଁ ମାର୍କସ କହିବାର ମେରା କିଛି ନାହିଁ। I remember, for example, geography ମୁଁ ସବୁବେଳେ ସିଙ୍ଗଲ ଡିଜିଟ୍ ମାର୍କ ପାଉଥିଲି।
ହଁ, single digit?
Single digit.
ମାନେ ଫେଲ୍ ହଉଥିଲେ ଆପଣ?
ହିଷ୍ଟ୍ରି ଆଉ ସିଭିକ୍ସ और ଜୋଗ୍ରାଫି ଥିଲା। ଜୋଗ୍ରାଫି ଥିଲା 40 marks, history and civics was for 60 marks. ତ ମୁଁ 55, 56 ରଖୁଥିଲେ ହିଷ୍ଟ୍ରି ଆଣ୍ଡ ସିଭିକ୍ସରେ, ଜୋଗ୍ରାଫି 7, 8 ରଖୁଥିଲେ। ମ୍ୟାଥ୍ସ ମୋ ପାଇଁ ବାଲା ମତେ I never enjoyed math.
ନଥିଲା।
So math ବି ବହୁତ କଷ୍ଟରେ ପାସ୍ ହଉଥିଲି। I think I would have been like from the last ପଛପଟୁ କାଉଣ୍ଟ କଲେ କାଉଣ୍ଟ କଲେ 10 ଭିତରେ ଆସି ଯାଉଥିଲେ ସ୍କୁଲରେ।
ମାନେ ପଛପଟୁ ଆପଣଙ୍କ ranking ଆରେ ବା!
But I didn't think that that was a bar for me to dream for civil services.
ମାନେ ଏଇ କଥା ଲୋକମାନେ ଜାଣିବା ଦରକାର।
और ମୁଁ ଏଇଟା ବି ପ୍ୟାରେଣ୍ଟସକୁ କହିବା ପାଇଁ ଚାହୁଁଛି କି ଏଥିପାଇଁ ଏଇଟା ହଉନି ଯୋଉ ପିଲା, ଏମିତି ନାହିଁ କି UPSC is the only job in this country or ମତେ ଲାଗୁନି କି 40% ଏବେ ଇଞ୍ଜିନିୟରିଂ
ସେଇମାନେ ମାନେ ବହୁତ ପିଲା କହୁଛନ୍ତି ଇଞ୍ଜିନିୟରିଂ କରିବେ, ଇଞ୍ଜିନିୟରିଂ ପରେ
ଇଞ୍ଜିନିୟରିଂ କଲା ପରେ UPSC ଲେଖିକିରି ଆସୁଛନ୍ତି। ତ I always like feel, I am not belittling officers with technical background, but I always feel that general stream ରେ ଯେଉଁମାନେ ଆସୁଛନ୍ତି ତାର empathy, compassion, understanding of human mind,
କିନ୍ତୁ ମ୍ୟାଡାମ, ବହୁତ କମିଗଲାଣି।
Interpersonal relationships, ଏଇଟା ଗୁଡ଼ା ସେମାନଠୁ ଯୋଉ କମ୍ପିଟିଟିଭ ମୋଡରେ ଯୋଉମାନେ ଲାଇଫ ସାରା ରହିଲେ ତାଠୁ ବେଟର ଭଳିଆ ମତେ ଲାଗେ।
ଅଧିକ ଥାଏ।
I may be wrong.
କାରଣ ଏବେ IITs ରୁ ଏ ମାନେ ଯୋଉମାନେ ମେଡିକାଲ ପଢୁଛନ୍ତି ସେମାନଙ୍କ ସଂଖ୍ୟା ବହୁତ ବଢି ଯାଇଛି, ସେମାନେ ଏଇ କମ୍ପିଟିସନକୁ ଆସି ଯାଇଛନ୍ତି।
ବାଲା ଅଫିସର ମାନେ ସେ କ୍ୟାଟେଗୋରୀରୁ ବି ଅଛନ୍ତି ଆମର, ମୁଁ ସେଇଟା କହୁନି, but I think parents pressure on forcing their children to do something for which ସେମାନଙ୍କୁ ଗୋଟେ ଇଚ୍ଛା ନାହିଁ। ଏବେ ଗୋଟେ ରିସେଣ୍ଟ ଇନସିଡେଣ୍ଟ ପଢ଼ୁଥିଲି that Andhra Pradesh, I think, जो ମେଡିସିନ ନିଟ୍ କ୍ଲିୟର କରିକି ଗୋଟେ ଝିଅଟା ୟା ପୁଅଟା, ମୋର ମନେ ହଉନି, ମେଡିସିନ ପାଇଲେ ଆଉ ଯୋଉ କଲେଜ ଯିବା ପାଇଁ, ଯୋଉ ଆଡମିସନ ପାଇଁ ଯିବାର ପ୍ରିଭିୟସ୍ ଡେ ସେ ଏତେ କଷ୍ଟ କରିକିରି ପାଠ ପଢ଼ିଲେ, ଆଡମିସନରେ ପ୍ରିଭିୟସ୍ ଡେ ସେ ସୁଇସାଇଡ୍ କରିଦେଲେ, because ସେ ଡକ୍ଟର ହବା, ମେଡିସିନ ପଢିବା ପାଇଁ ଚାହୁଁନଥିଲେ, ଡକ୍ଟର Imagine our parents ତାର ପିଲାମାନଙ୍କର ଇଚ୍ଛା ବିରୁଦ୍ଧରେ ଯୋଉ ନିଜେ ଗୋଟେ ଟାର୍ଗେଟ ତା ପାଇଁ ବନାଯାଉଛି ୱିଥାଉଟ୍ ଇନଭଲଭିଂ ଦ ଚାଇଲ୍ଡ, ସେଟା କେତେ ପ୍ରେସର ସେ ପିଲାଙ୍କ ଉପରେ ପଡୁଛି, ସେଇଟା ପ୍ୟାରେଣ୍ଟସ୍ ବୁଝିବା ଦରକାର।
ୟେସ୍ ମ୍ୟାମ୍, ମୁଁ ସେମାନେ ବୁଝିବା ଦରକାର।
और I think ପିଲାମାନଙ୍କୁ ଗାଇଡ୍ କରିବା ଦରକାର, କିନ୍ତୁ ସେ କୋଉ ପ୍ରଫେସନ ଚୁଜ୍ କରିବେ, କୋଉ ଚାକିରିଟା କରିବେ, I think ସେଇଟା ଆମେ ତାଙ୍କୁ ଛାଡ଼ିଦେବା କଥା। मेरा पेरेंट्स ମୋ ପାଇଁ ठीक है, they supported me when I started, and my mother in particular, but not necessarily that they thought that I would or they wanted me କି ମତେ ଯେତିକି मेरा ବାପା या ମାँ ଆପ୍ଲାଏ କରିବା ପାଇଁ କହିଛି, it was all for PSC clerical jobs, typist jobs. ସେ ଆପ୍ଲିକେସନ ଫର୍ମ ଗୁଡ଼ା ନେଇ ଆସିକି ଦଉଥିଲେ।
ବାପା ମା କହୁଥିଲେ କ୍ଲରିକାଲ ଜବ୍
ଯୋଉ ବି ଅଛି, ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇବାର ଅଛି।